ନନ୍ଦନକାନନରେ ନୂଆ ଅତିଥି, ବୃଦ୍ଧି ପାଇଲା ସିଂହ ବଂଶ। ପର୍ଯ୍ୟଟକଙ୍କୁ ଭେଟି ଦେଲା ସିଂହୀ ବିଜଲି। ଏସୀୟ ସିଂହୀ ବିଜଲି ମଙ୍ଗଳବାର ଜନ୍ମ ଦେଇଛି ପାଞ୍ଚଟି ଶାବକ। ସମସ୍ତ ନବଜାତକ ସୁସ୍ଥ ଥିବାବେଳେ ମାର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତିନି ଜଣ ଡାକ୍ତରୀ ଦଳ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝୁଥିବା ବେଳେ ସିସିଟିଭି ମାଧ୍ୟମରେ ମା ଓ ଛୁଆଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସୂଚନା ଅନୁଯାୟୀ, 2021 ଅଗଷ୍ଟ 21 ତାରିଖରେ ବିଜଲି ପ୍ରଥମ ଥର ପାଇଁ ମା ହୋଇଥିଲା। ସେତେବେଳେ ଚାରିଟି ସନ୍ତାନ ଜନ୍ମ ହୋଇଥିଲେ, କିନ୍ତୁ ସମସ୍ତ ଶାବକଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ଏବେ ପାଞ୍ଚଟି ସିଂହୀ ଶାବକ ଜନ୍ମ ହୋଇଥିବାରୁ ପ୍ରାଣୀ ଉଦ୍ୟାନରେ ଖୁସିର ଲହରୀ ଖେଳିଯାଇଛି।
ବିଜଲି ଏସିଆଟିକ୍ ଲାୟନେସ୍ ନନ୍ଦନକାନନ 2018 ମସିହାରେ ଆସିଥିଲା ସିଂହ ବଂଶକୁ ବଢ଼ାଇବା ପାଇଁ। ଏବେ ତାଙ୍କର ଲାଷ୍ଟ ଜୁଲାଇ ମାସରେ ଥରେ ଛୁଆ ଦେଇଥିଲା। ସେ ଛୁଆରେ ଚାରିଟା ଛୁଆ ଦେଇଥିଲା, ଦୁଇଟା ଷ୍ଟିଲ୍ ବର୍ନ ଥିଲା, ଗୋଟେ ଏବେ ବଞ୍ଚିଛି, ଗୋଟେ ମରିଯାଇଥିଲା। ତାପରେ ପୁଣି ମାର୍ଚ୍ଚ 22ରେ ଗୋଟେ ଛୁଆ ଦେଲା, ସେ ବି ହ୍ୟାଣ୍ଡ ରିୟରିଂରେ ହେଇଛି। ବଟ୍ ଖୁସିରେ ଖବର ଯେ କି ଇ ଥର୍ଡ ଟାଇମ୍ ବିଜଲି ସମ୍ରାଟ ସଙ୍ଗେ ମିଲନରେ ଯେ ଛୁଆ ଗତ 22 ନଭେମ୍ବରରେ ପାଞ୍ଚଟା ଛୁଆ ସେ ଦେଇଛି। ଆଣ୍ଡ this time ଯେ ଥର୍ଡ ବର୍ଥରେ ସେ she has developed the mother instinct ଯେ କୁହାଯାଏ, ତାଙ୍କର କ୍ଷୀର ସେ ଛୁଆକୁ ସେ ଦେଇପାରୁଛି। ଆଣ୍ଡ ସୋ ଫାର୍ 2 ଦିନରେ ଯାହା ଆକଳନ କରାହେଉଛି ଯେ କି both mother and cubs healthy ଅଛନ୍ତି। ସିନ୍ସ ସେ ମଦର ନିଜେ ଛୁଆକୁ କେୟାର କରୁଛି, so we are not intervening from the physical side, only CCTV ରେ ମନିଟରିଂ ହେଉଛି। ଆଣ୍ଡ କାଲି ତାଙ୍କର ଫିଡ୍ ଦିଆହେଇଥିଲା, କାଲି ଫିଡ୍ ଖାଇନଥିଲା। ଜେନେରାଲି ଛୁଆ ଦେଲା ପରେ 4-5 ଦିନ ସେ ଖାଇବାରେ ତାଙ୍କର କମିଯାଏ ୟା କିଛି ଖାଆନ୍ତିନି। Once she will start the taking feed, ଯେ କି ଅଦର ମେଡ଼ିକେସନ୍, ଯେ କି ତାଙ୍କର କ୍ଷୀର ବଢ଼ାଇବା ପାଇଁ ଚାହେ ଅନ୍ୟ ଯେ ପୋଷ୍ଟପାର୍ଟମ୍ ଯେ କେୟାର ହୁଏ, so that will be start. So currently we are taking all precaution as well as ମା and ଛୁଆ ସେ ଅବଜରଭେସନରେ ଅଛି।